ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମର ଗୋଟେ ପୂର୍ବବର୍ତ୍ତୀ ଭିଡ଼ିଓରେ ତୁମେମାନେ ଦେଖିଥିଲ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକର ଇଂରାଜୀ ବନାନ ଆମେ କିପରି କରିବା। ଏବେ ଆମେ ଆଉ ଟିକେ ଆଗକୁ ବଢ଼ିବା, ଜାଣିବା ଓଡ଼ିଆ ଯୁକ୍ତାକ୍ଷର ଗୁଡ଼ିକର ଇଂରାଜୀ ବନାନ ଆମେ କରିବା କିପରି। ତୁମେମାନେ ଧ୍ୟାନ ସହକାରେ ମୂଳରୁ ଶେଷ ଯାଏ ଏ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବ ଓଡ଼ିଆ ଯୁକ୍ତାକ୍ଷର ସବୁର ଇଂରାଜୀ ବନାନ ଆମେ କରିବା କିପରି। ତାହେଲେ ଆଉ କାଳ ବିଳମ୍ବ ନ କରି ଆମେ ଆରମ୍ଭ କରିବା, ଦେଖିନେବା ଏହି ଭିଡ଼ିଓଟି। ପିଲାଏ, ପ୍ରଥମେ ଆମେ ନେବା ଚାରୋଟି ଯୁକ୍ତାକ୍ଷର ଙ୍କ, ଙ୍ଖ, ଙ୍ଗ ଆଉ ଙ୍ଘ। ତୁମେମାନେ ଜାଣିଥିବ ଏସବୁ ଶବ୍ଦରେ କେମିତି ବ୍ୟବହୃତ ହୁଏ। ଙ୍କ ଯେମିତି ପଙ୍କଜ, ଙ୍ଖ ଯେମିତି ଶଙ୍ଖ, ଙ୍ଗ ଯେମିତି କଳିଙ୍ଗ, ଙ୍ଘ ଯେମିତି ସଂଘ, ସଂଘମିତ୍ରା। ତ ଆମେ ଏ ଚାରୋଟି ଯୁକ୍ତାକ୍ଷରର ଇଂରାଜୀ ବନାନ କିପରି କରିବା ପ୍ରଥମେ ଆମେ ଜାଣିବା। ତୁମେମାନେ ଜାଣିଥିବ ଙ୍କ ଏଇଟା ଯେଉଁ ଯୁକ୍ତାକ୍ଷର, ଏଇଟା ଦୁଇଟି ବର୍ଣ୍ଣର ସମଷ୍ଟି ଅଟେ। ଯୁକ୍ତ ଅକ୍ଷର, ଯୁକ୍ତାକ୍ଷର, ଅର୍ଥାତ୍ ଦୁଇଟି ବର୍ଣ୍ଣର ସମଷ୍ଟି। ତ ଙ୍କ କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ ହୋଇଛି? ଉଁ ଯୁକ୍ତ କ। ଙ୍କ ଏଇଟା ଉଁ ଯୁକ୍ତ କ। ସେପରି ଙ୍ଖ ଉଁ ଯୁକ୍ତ ଖ, ଙ୍ଗ ଉଁ ଯୁକ୍ତ ଗ ଆଉ ଙ୍ଘ ଉଁ ଯୁକ୍ତ ଘ। ଇଂରାଜୀ ବନାନ କିପରି ହେବ ଆମେ ଜାଣିବାକୁ ପ୍ରଥମେ ଓଡ଼ିଆ କେଉଁ କେଉଁ ଅକ୍ଷରର ମିଶ୍ରଣରେ ବା କେଉଁ କେଉଁ ଅକ୍ଷର ଯୁକ୍ତ ହୋଇ ଯୁକ୍ତାକ୍ଷରଟି ହୋଇଅଛି, ଆମେ ସେ ବିଷୟରେ ଜାଣିଥିବା ଉଚିତ। କାରଣ କେଉଁ କେଉଁ ଅକ୍ଷରର ସମଷ୍ଟିରେ ବା ଯୁକ୍ତ ହୋଇ ସେ ଯୁକ୍ତାକ୍ଷରଟି ହୋଇଅଛି ଆମେ ଜାଣିଲେ ଆମେ ସହଜରେ ତାର ଇଂରାଜୀ ବନାନ କରିପାରିବା। ପ୍ରଥମେ ଦେଖିବା ଙ୍କ, ଏଥିପାଇଁ ଇଂରାଜୀ ବନାନ ଓ ଯୁକ୍ତ କ, ଏ ଦୁଇଟି ଯୁକ୍ତ ହୋଇକି ହୋଇଛି ଙ୍କ। ତ ଆମେ ଓ ପାଇଁ ଲେଖିବା ଏନ୍, କ ପାଇଁ ଲେଖିବା କେ ଏ। ଅର୍ଥାତ୍ ଙ୍କ ଏଥିପାଇଁ ଇଂରାଜୀ ବନାନ ହେଲା ଏନ୍ କେ ଏ। ଠିକ୍ ସେପରି ଙ୍ଖ, ଓ ଯୁକ୍ତ ଖ, ଓ ପାଇଁ ଆମେ ଲେଖିବା ଏନ୍, ଖ ପାଇଁ ଲେଖିବା କେ ଏଚ୍ ଏ। ଅର୍ଥାତ୍ ଙ୍ଖ ୟା ପାଇଁ ଇଂରାଜୀ ବନାନ ହେଲା ଏନ୍ କେ ଏଚ୍ ଏ। ଠିକ୍ ସେପରି ଙ୍ଗ, ଓ ଯୁକ୍ତ ଗ, ଓ ପାଇଁ ଆମେ ଲେଖିବା ଏନ୍, ଗ ପାଇଁ ଲେଖିବା ଜି ଏ। ଅର୍ଥାତ୍ ଙ୍ଗ ଇଂରାଜୀ ବନାନ ଏନ୍ ଜି ଏ। ଏବେ ଙ୍ଘ, ଙ୍ଘ ଓ ଯୁକ୍ତ ଘ, ଓ ପାଇଁ ଆମେ ଲେଖିବା ଏନ୍, ଘ ପାଇଁ ଲେଖିବା ଜି ଏଚ୍ ଏ। ଅର୍ଥାତ୍ ଙ୍ଘ ଇଂରାଜୀ ବନାନ ହେଲା ଏନ୍ ଜି ଏଚ୍ ଏ। ଏବେ ଆମେ ଦେଖିବା ଯୁକ୍ତାକ୍ଷର ଞ୍ଚ ଆଉ ଯୁକ୍ତାକ୍ଷର ଞ୍ଛ, ଏ ଦୁଇଟିର ଇଂରାଜୀ ବନାନ। ଞ୍ଚ ଯେମିତି ବ୍ୟବହୃତ ହୁଏ ଶବ୍ଦରେ ମଞ୍ଚ, କାଞ୍ଚନ। ଠିକ୍ ସେପରି ଞ୍ଛ ଯେପରି ବ୍ୟବହୃତ ହୁଏ ଲାଞ୍ଛନା। ତ ଆମେ ଦେଖିବା ଏ ଦୁଇଟି ଯୁକ୍ତାକ୍ଷରର ଇଂରାଜୀ ବନାନ। ଞ୍ଚ କେଉଁ ଦୁଇଟି ବର୍ଣ୍ଣର ସମଷ୍ଟି? ନ୍ୟ ଯୁକ୍ତ ଚ, ନ୍ୟ ଯୁକ୍ତ ଚ ଞ୍ଚ। ଆମେ ତାର ଇଂରାଜୀ ବନାନ ଲେଖିବା କେମିତି? ନ୍ୟ ପାଇଁ ଲେଖିବା ଏନ୍, ଚ ପାଇଁ ଲେଖିବା ସି ଏଚ୍ ଇ। ତ ଏହିପରି ଭାବରେ ଞ୍ଚ ପାଇଁ ଆମେ ଲେଖିବା ଏନ୍ ସି ଏଚ୍ ଇ, ଞ୍ଚ ପାଇଁ ଆମେ ଲେଖିବା ଏନ୍ ସି ଏଚ୍ ଇ। ଠିକ୍ ସେପରି ଞ୍ଛ, ୟା ପାଇଁ ଯୁକ୍ତାକ୍ଷର, ଏଇ ଯୁକ୍ତାକ୍ଷରଟି ପ୍ରସ୍ତୁତ ହେଇଛି ଦୁଇଟି ବର୍ଣ୍ଣର ସମଷ୍ଟିରେ, ନ୍ୟ ଯୁକ୍ତ ଛ, ନ୍ୟ ଯୁକ୍ତ ଛ ଞ୍ଛ। ଆମେ ଇଂରାଜୀ ବନାନ କେମିତି କରିବା? ନ୍ୟ ପାଇଁ ଆମେ ଲେଖିବା ଏନ୍, ଛ ପାଇଁ ଲେଖିବା ସି ଏଚ୍ ଇ। ଞ୍ଛ ଆମେ ଇଂରାଜୀ ଲେଖିବା, ଇଂରାଜୀ ବନାନ ଲେଖିବା NCHE। ଞ୍ଛ ପାଇଁ ଇଂରାଜୀ ବନାନ NCHA। ଏଇଠି ତୁମେ ଲକ୍ଷ୍ୟ କରିପାରୁଥିବ, ଏଇ ଯେଉଁ ଦୁଇଟି ଯୁକ୍ତାକ୍ଷର ଞ୍ଚ ଆଉ ଞ୍ଛ, ଓଡ଼ିଆରେ ନ୍ୟଯୁକ୍ତ ଚ ଆଉ ଗୋଟେ ହେଲା ନ୍ୟଯୁକ୍ତ ଛ। ଆମେ ସେ ଅନୁସାରେ ଓଡ଼ିଆରେ ତାର ପ୍ରନାଉନ୍ସିଏସନ୍ ବି କରୁଛେ, ଞ୍ଚ, ଞ୍ଛ, କିନ୍ତୁ ଉଭୟର ଇଂରାଜୀ ବନାନ NCHE, NCHE। ତ ପିଲାଏ, ଏବେ ଆମେ ଦେଖିବା ଯୁକ୍ତାକ୍ଷର ଞ୍ଜ ଆଉ ଝର ଇଂରାଜୀ ବନାନ ଆମେ ଲେଖିବା କିପରି। ଞ୍ଜ ଏଠି ଯେମିତି ବ୍ୟବହୃତ ହୁଏ ଶବ୍ଦ ଗଠନରେ, ଯେମିତି ସଞ୍ଜ, ଝ ଯେମିତି ବାଞ୍ଝ। ତ ଏଇ ଯୁକ୍ତାକ୍ଷର ଦୁଇଟି ଇଂରାଜୀ ବନାନ କିପରି ହେବା ଆମେ ଦେଖିବା। ତା ପୂର୍ବରୁ ଜାଣିବା, ଞ୍ଜ ଏଇଟା ଯେଉଁ ଯୁକ୍ତାକ୍ଷର, ଏଇଟା ଦୁଇଟି ବର୍ଣ୍ଣର ସମଷ୍ଟିରେ ଗଠିତ, ନ୍ୟ ଯୁକ୍ତ ଜ, ନ୍ୟ ଯୁକ୍ତ ଜ ଏବଂ ଝ ନ୍ୟ ଯୁକ୍ତ ଝ, ନ୍ୟ ଯୁକ୍ତ ଝ। ତ ପିଲାଏ, ଆମେ ଞ୍ଜ ପାଇଁ ଇଂରାଜୀ ବନାନ କିପରି ଲେଖିବା? ନ୍ୟ ପାଇଁ ଆମେ ଲେଖିବା ଏନ୍, ଜ ପାଇଁ ଲେଖିବା ଜେ ଏ। ନ୍ୟ ପାଇଁ ଏନ୍, ଜ ପାଇଁ ଜେ ଏ। ଏମିତି ଭାବରେ ଜ ପାଇଁ ଆମେ ଲେଖିବା ଏନ୍ ଜେ ଏ, ଜ ପାଇଁ ଏନ୍ ଜେ ଏ। ଠିକ୍ ସେପରି ଝ ପାଇଁ କେମିତି ଲେଖିବା? ନ୍ୟ ପାଇଁ ଆମେ ଲେଖିବା ଏନ୍, ଝ ପାଇଁ ଲେଖିବା ଜେ ଏଚ୍ ଏ। ନ୍ୟ ପାଇଁ ଏନ୍, ଝ ପାଇଁ ଜେ ଏଚ୍ ଏ, ଅର୍ଥାତ୍ ଝ ପାଇଁ ଆମେ ଲେଖିବା ଏନ୍ ଜେ ଏଚ୍ ଏ। ପିଲାଏ, ଏବେ ଆମେ ଜାଣିବା ଯୁକ୍ତାକ୍ଷର ଣ୍ଟ ଆଉ ଣ୍ଠ, ଏ ଦୁଇ ଯୁକ୍ତାକ୍ଷରର ଇଂରାଜୀ ବନାନ ଆମେ ଲେଖିବା କିପରି। ପ୍ରଥମେ ଦେଖିବା ଣ୍ଟ। ଯୁକ୍ତାକ୍ଷର ଣ୍ଟ ଏଇଟି ଦୁଇଟି ବର୍ଣ୍ଣର ସମଷ୍ଟି, ଯେମିତି ଅଣ ଆଉ ଟ, ଅଣ ଯୁକ୍ତ ଟ ଅଣ୍ଟ। ତ ଆମେ ଅଣ ପାଇଁ ଲେଖିବା ଏନ୍, ଟ ପାଇଁ ଲେଖିବା ଟି ଏ। ଅଣ ପାଇଁ ଲେଖିବା ଏନ୍, ଟ ପାଇଁ ଲେଖିବା ଟି ଏ। ଅର୍ଥାତ୍ ଟ ପାଇଁ ଆମେ ଲେଖିବା ଏନ୍ ଟି ଏ। ଟ ଏଥିପାଇଁ ଆମେ ଲେଖିବା ଇଂରାଜୀ ବନାନ ଏନ୍ ଟି ଏ। ପ୍ରକୃତରେ ଦେଖିବାକୁ ଗଲେ ଅଣ ଯୁକ୍ତ ଟ ଣ୍ଟ ତ ନୁହଁ, ଅଣରେ ହଲନ୍ତ ଆଉ ଟ, ଅଣ ଏଥିରେ ହଲନ୍ତ ଯୁକ୍ତ ଟ ଣ୍ଟ। ଠିକ୍ ସେପରି ଅଣ ଏଥିରେ ହଲନ୍ତ ଠ ଣ୍ଠ। ଏଠାରେ ଅଣ ପାଇଁ ଆମେ ଲେଖିବା ଏନ୍, ଠ ପାଇଁ ଲେଖିବା ଟି ଏଚ୍ ଏ। ତ ଣ୍ଠ ପାଇଁ ଇଂରାଜୀ ବନାନ ହେଲା N T H A, N T H A। ପିଲାଏ, ଓଡ଼ିଆ ଯୁକ୍ତାକ୍ଷରର ଇଂରାଜୀ ବନାନ କିପରି ଲେଖିବାକୁ ହୁଏ ଆମେ ତ କିଛି ଦେଖିଲେ। ସୀମିତ ସମୟ ଆଉ ସୀମିତ କଳେବର ଭିତରେ ସବୁ ଯୁକ୍ତାକ୍ଷରର ଇଂରାଜୀ ବନାନ ଦେବା ସମ୍ଭବପର ନୁହଁ। ତଥାପି ଆମେ ଭବିଷ୍ୟତରେ ଚେଷ୍ଟା କରିବୁ ଆହୁରି ଅଧିକ ଯୁକ୍ତାକ୍ଷରର ଇଂରାଜୀ ବନାନ ସମ୍ବନ୍ଧରେ ସୂଚନା ପ୍ରଦାନ କରିବାକୁ। ଏହି ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।